ଟିମ୍ ଇଣ୍ଡିଆକୁ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଭୁବନେଶ୍ବରରେ ପହଞ୍ଚିବେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ। ଦୁଇ ଟିମ୍ ଭୁବନେଶ୍ବର ମେଫେୟାର ହୋଟେଲରେ ରହିବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦିଆଯିବା ସହିତ ଖେଳାଳିଙ୍କର ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏହା ସହିତ ସେମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ସୁଟ୍କୁ ମଧ୍ୟ ପ୍ରସ୍ତୁତ କରାଯିବା ପାଇଁ ଏବଂ ଏହା ସହିତ ଖାଇବା ପାଇଁ ମେନ୍ୟୁ ମଧ୍ୟ ତିଆରି ହୋଇସାରିଲାଣି। ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଛନ୍ତି। ବିବର୍ତ୍ତନ, 9ରେ ଇଣ୍ଡିଆ ଏବଂ ଇଂଲଣ୍ଡ ହାଇ ଭୋଲ୍ଟେଜ ମ୍ୟାଚ୍। ନିହାତି ଭାବରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ଆସି ପହଞ୍ଚିଯିବେ। ଯେହେତୁ ମେଫେୟାର ହୋଟେଲରେ ସେମାନେ ରହିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖୁଛନ୍ତି ବିବର୍ତ୍ତନ?
ଦେଖନ୍ତୁ, ଆମେ କହିପାରିବା ସୁପର ସଣ୍ଡେ ସୁପର ଶୋ ଏବଂ 9 ତାରିଖକୁ ଅପେକ୍ଷା ରହିଛି ସମସ୍ତଙ୍କର। ଯେହେତୁ ଦୀର୍ଘ ଦିନ ପରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ତେବେ ପୁଣି ଥରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ ଇଏ ରହିଛି। ଆଜି ଯଦିଓ ଗୋଟେ ୱାନ୍ ଡେ ରହିଛି ନାଗପୁରଠାରେ ଏବଂ ପରବର୍ତ୍ତୀ ସମୟରେ ବାରବାଟୀଠାରେ ଦ୍ୱିତୀୟ ୱାନ୍ ଡେ ରହିଛି। ସେଥିପାଇଁ ଆସନ୍ତାକାଲି ସନ୍ଧ୍ୟାବେଳେ ହିଁ, ଅପରାହ୍ନ ପରେ ପରେ ସନ୍ଧ୍ୟାବେଳେ ଓଡ଼ିଶାରେ ପହଞ୍ଚିବା, ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍, ଇଂଲଣ୍ଡ ଏବଂ ଇଣ୍ଡିଆ। ଉଭୟ ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭାବରେ ତାଙ୍କୁ ମେଫେୟାର ଅଣାଯିବ, ଯେଉଁ ତାରକା ହୋଟେଲରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ଉଭୟ ଦଳର ଖେଳାଳିଙ୍କୁ ସବୁକିଛି ଟିକନିକ ସୁବିଧା ମିଳିପାରିବ। କାହିଁକିନା ପୂର୍ବରୁ ଯେତେଥର ବି ପ୍ଲେୟାର ମାନେ ଆସିଛନ୍ତି, ଆତିଥେୟତା ପାଇଁ ଓଡ଼ିଶା ତାର ପରିଚୟ ସ୍ୱତନ୍ତ୍ର ଭାବରେ ହାସଲ କରିଛି ଏବଂ ସେଇ ଆତିଥେୟତା ପ୍ରଦାନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ବିମାନବନ୍ଦରରୁ ମେଫେୟାର ହୋଟେଲକୁ ଅଣାଯିବ ଏବଂ ମେଫେୟାରରୁ ତା ପରଦିନ ଅର୍ଥାତ୍ 8 ତାରିଖ ଦିନ ଯେଉଁ ଉଭୟ ଦେଶର ଖେଳାଳି ରହିଛନ୍ତି, ସେମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ ପ୍ରାକ୍ଟିସ ମ୍ୟାଚ୍ ପାଇଁ ଏବଂ ପ୍ରାକ୍ଟିସ ମ୍ୟାଚ୍ ପରେ 9 ତାରିଖ ଦିନ ମ୍ୟାଚ୍ ରହିଛି, ଫାଇନାଲ ମ୍ୟାଚ୍, ଯାହାକୁ ଆମେ ୱାନ୍ ଡେ ମ୍ୟାଚ୍ କହୁଛେ, ଯାହାକି 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ରବିବାର ଦିନ। କିନ୍ତୁ ଶନିବାର ଦିନ ପ୍ରାକ୍ଟିସ ପାଇଁ ମଧ୍ୟ କଟକ ଯିବେ, କଟକରୁ ପୁଣି ଥରେ ଫେରିବେ ମେଫେୟାରକୁ। ଏ ତମାମ ଯିବା ଆସିବା ପାଇଁ ଆଜି ଅପରାହ୍ନରେ ମଧ୍ୟ କାର୍କେଡ ରିହର୍ସାଲ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରିବାକୁ ଯାଉଛି, ଯାହା ସୂଚନା ମଧ୍ୟ ରହୁଛି। ଅପରପକ୍ଷରେ ଯଦି ଖାଇବା କଥା ଆମେ ଦେଖିବା, ସବୁବେଳେ ଯେତେବେଳେ ବି ପ୍ଲେୟାର ମାନେ ଆସିଥାନ୍ତି, ସେମାନଙ୍କର ଯୋଉ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରାଯାଇଥାଏ, ସେ ଡାଏଟ୍ ହିସାବରେ ତ ମେନୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ ଯେ ହେଲ୍ଦି ଫୁଡ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ସାଲାଡ ଉପରେ, ବିଭିନ୍ନ ପ୍ରକାର ସାଲାଡ ଉପରେ ଫୋକସ କରିବା ପାଇଁ ମଧ୍ୟ ଯାହା ଇନଷ୍ଟ୍ରକ୍ସନ୍ସ ଆସିଛି ଏବଂ ତା ସହିତ ଖାଦ୍ୟରେ ବା ମେନ୍ୟୁରେ ମିଲେଟକୁ ଆଡ୍ କରିବା ପାଇଁ ଗୋଟେ ପ୍ରକାର ସୂଚନା ଆସିଥିବା ବର୍ତ୍ତମାନ ସୂଚନା ରହୁଛି ଯେ ସେଫ୍ ରହିଛନ୍ତି ମେଫେୟାର, ତାଙ୍କ ପାଖକୁ ନିଶ୍ଚିତ ଭାବରେ ସୂଚନା ଆସିଛି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଯେ ମିଲେଟ୍ ପକ୍ଷରୁ ମିଲେଟ୍ ପାଇଁ ତାଙ୍କ ମିଲରେ ମିଲେଟ୍ ଆଡ୍ କରିବା ପାଇଁ ମଧ୍ୟ ତାଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ସ ରହିଛି।
ତେବେ ବିବର୍ତ୍ତନ, ମିଲେଟ୍ କଥା ଆପଣ କହିଲେ, ଇଏ ଖେଳାଳିମାନଙ୍କ ପକ୍ଷରୁ ଦାବି କରାଯାଇଥିଲା ନା ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଖେଳାଳିମାନଙ୍କ ପାଇଁ?
ଦେଖିବା। ଦେଖନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ସାଧାରଣତଃ ହେଲ୍ଦି ଫୁଡ ଉପରେ ଫୋକସ କରିଥାଏ, ଯାହା ତାଙ୍କର ଡାଏଟ୍ ଚାର୍ଟ ରହିଥାଏ, ଯୋଉ ପ୍ଲେୟାର ମାନଙ୍କର ସ୍ପେସିଫିକ ପ୍ଲେୟାରଙ୍କର ସ୍ପେସିଫିକ ଡାଏଟ୍ ଚାର୍ଟ ରହିଛି, ତାପରେ ଟିମ୍ ମ୍ୟାନେଜମେଣ୍ଟ ଫୋକସ କରିଥାଏ, ଯୋଉମାନେ ଆସିଥାନ୍ତି ଡାଏଟିସିଆନ ସେମାନେ ଫୋକସ କରିଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଓଡ଼ିଶାରେ ଯେହେତୁ ସବୁବେଳେ ଆପଣଙ୍କୁ ଯେମିତି ମନ୍ଦାକିନୀ ମୁଁ କହି ରଖିଲି ଯେ ଆତିଥେୟତା ପାଇଁ ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ହାସଲ କରିଛି, ତେଣୁ ଓଡ଼ିଶା ତା ନିଜ ତରଫରୁ ଏକ ମିଲେଟ୍ର ଭେଟି ଦେବାକୁ ଯାଉଛି ତାଙ୍କର ମେନ୍ୟୁରେ ଏବଂ ନୂଆ କରି ସେମାନେ ସବୁକିଛି ଟେଷ୍ଟ କରିବେ ଏବଂ ମିଲେଟ୍ର ବିଭିନ୍ନ ପ୍ରକାର ଆଇଟମକୁ ମଧ୍ୟ ସେଠାରେ ବା ଯୋଉ ମେନ୍ୟୁରେ ଆଡ୍ କରିବା ପାଇଁ ମଧ୍ୟ ଯାହା ଗୋଟେ ନିର୍ଦ୍ଦେଶନାମା ରହିଛି, ତା ପୂର୍ବରୁ ମଧ୍ୟ ଇନଷ୍ଟ୍ରକ୍ସନ ସେଥିପାଇଁ ମଧ୍ୟ ଦିଆଯାଇଥିବା କଥା ଯାହା ସୂଚନା ରହୁଛି। ଯଦିଓ ସିଧାସଳଖ ଭାବରେ କ୍ୟାମେରା ସାମ୍ନାରେ କହିବାକୁ ସେସବୁ ମନା କରାଯାଇଛି, କିନ୍ତୁ ତଥାପି ଯାହା ସୂଚନା ରହୁଛି ଯେ ମିଲେଟ୍ ତାଙ୍କ ମେନ୍ୟୁରେ ଆଡ୍ କରାଯାଇଛି, ଯାହାକୁ ନେଇ ପ୍ଲେୟାର ମାନେ ମଧ୍ୟ ବେଶ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ଅପେକ୍ଷା ରହିବ ମନ୍ଦାକିନୀ, କାହିଁକିନା ଆମେ ପଛପଟେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଦେଖୁଥିଲୁ ହୋଟେଲ ଗୋଟେ ପ୍ରକାର ପୁରା ପ୍ରସ୍ତୁତ ହୋଇ ରହିଛି।
ନିହାତି ଭାବରେ ବିବର୍ତ୍ତନ, 9ରେ ତ ମ୍ୟାଚ୍ ରହିଛି, କିନ୍ତୁ ଯେତେବେଳେ ଟିମ୍ ଆସି ଏଠାରେ ପହଞ୍ଚିବେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ସେଠାରେ ମଧ୍ୟ ଜମା ହୋଇ ରହିଥିବେ, ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଯେମିତି ଆପଣ କହୁଥିଲେ କରାଯାଇଛି।
ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ
ନଜର ରଖନ୍ତୁ ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।